ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, 18 ଅଗଷ୍ଟରେ ଆସିବ OTET result. 2023ରେ ପୁଣି ଥରେ OTET ପାଇଁ ନୋଟିଫିକେସନ୍ ଆସିବ। ଆଜି ଆମେ ଏହିସବୁ ଟପିକ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 18 ଅଗଷ୍ଟରେ ଆସିବ OTET result. ବର୍ତ୍ତମାନ ୟୁଟ୍ୟୁବ୍, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ୱେବସାଇଟ୍ ଆର୍ଟିକେଲରେ ଗୋଟିଏ ନ୍ୟୁଜ୍ ଭାଇରାଲ୍ ହେଉଛି କି 18 ଅଗଷ୍ଟରେ ଆସିବ OTET result. ତ ଆପଣମାନେ ୱେଟ୍ କରିଥାନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଭାଇରାଲ୍ ହେଉଛି କି ଆପଣଙ୍କର 18 ଅଗଷ୍ଟରେ OTET result ଆସିବ। ଆପଣମାନଙ୍କର 100% କନଫର୍ମ ନୁହେଁ, ଆପଣମାନଙ୍କର 90% କନଫର୍ମ କି ଆପଣମାନଙ୍କର OTET result 18 ଅଗଷ୍ଟରେ ଆସିପାରେ। ଆପଣମାନେ ଆପଣଙ୍କର OTET result August third week ଭିତରେ ଆପଣଙ୍କର OTET result ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। OTET result ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ଜାଣନ୍ତୁ, ପୁଣି ଥରେ OTET ପରୀକ୍ଷା 2023ରେ ହେବ କି ନାହିଁ। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, NCTE guideline ଅନୁସାରେ ବର୍ଷକୁ ଦୁଇଥର OTET exam ହେବା କଥା, କିନ୍ତୁ ଏଇ ବର୍ଷ 2023ରେ OTET exam ହେଇନି। ତ ଆପଣଙ୍କର ଖୁବ୍ ଶୀଘ୍ର ପୁଣି ଥରେ 2023ରେ OTET ପାଇଁ ନୋଟିଫିକେସନ୍ ଆସିବ। ଆପଣମାନଙ୍କର OTET result ଆସିବା ପରେ ଆପଣଙ୍କର 2023ରେ ପୁଣି ଥରେ OTET result, OTET ପାଇଁ ନୋଟିଫିକେସନ୍ ଆସିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର OTET result ଆସିବାର 10ରୁ 15 ଦିନ ଭିତରେ ଆପଣଙ୍କର ପୁଣି ଥରେ OTET ପାଇଁ ନୋଟିଫିକେସନ୍ ଆସିଯିବ। OTET ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.